ନମସ୍କାର, ଜୟ ଜଗନ୍ନାଥ। ମୁଁ ଓମ୍, ମୁଁ welcome କରୁଛି ଆପଣଙ୍କୁ ମୋ ଭାଉଜଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସୁମନ ଗୁଡି। ବାଇ ଦ ୱେ, ଆମେ ସମସ୍ତେ ଆଜି ପୁରୀ ଯାଉଛୁ, କୋଣାର୍କ ବି ଯିବୁ, ବହୁତ ଏନ୍ଜୟ କରିବୁ। ଆଣ୍ଡ ଫ୍ୟାମିଲି ସମସ୍ତେ ଯାଉଛନ୍ତି, ଭାଇ, ଭାଉଜ, ଅପା, ପିଇସା, ମଉସା, ମାଉସୀ ସମସ୍ତେ।
ଆମ ଘର ସେଠି ରହୁଛି 5
ତ ଆଗକୁ ଭାଉଜ କହିବେ, ଭାଉଜଙ୍କୁ ଦିଅ।
ସଇଲା ପରେ ଭୋଟ ଚାଲ।
କୁହ କିଛି। ଆଜି ଆମେ ପୁରୀ ଯାଉଛୁ। କାଲି ତ ଯାଇଥିଲୁ ବୁଲିବାକୁ ମା ତାରିଣୀଙ୍କ ପାଖକୁ। ଏବେ ପୁରା ଫ୍ୟାମିଲି ଆଜି ପୁରୀ ଯାଉଛୁ।
ଦେହ ସମସ୍ତଙ୍କର ଖରାପ।
ଫାଇନାଲି ଆମେ ଆସି ପହଞ୍ଚିଗଲୁ କାକଟପୁର ମା ମଙ୍ଗଳାଙ୍କ ପାଖରେ। ସବୁତକ ଚୁଟୁ ହାଇ ମାରୁଥିଲେ, ଅଧାରୁ ରହିଗଲା ତାଙ୍କ ହାଇ। ଆଉ ଓମ୍?
I am tired ଗରମରୁ।
ମାନେ ଘରୁ ବାହାରିକି ଆମେ ଏଇଠି ଗୋଟେ ଜାଗାକୁ ଆସିଲୁ, ଏପର୍ଯ୍ୟନ୍ତ ଆହୁରି ଦୁଇଟା ଜାଗା ଯିବା। ସେ ବସି ବସି ଟାୟାର୍ଡ।
ଗରମରେ।
ଗରମରେ ଟାୟାର୍ଡ। ଆଉ ମୋ ସ୍ୱାମୀ ତ ଅଲୱେଜ ଝକାସ। ଆଉ ବାବା ଏଇଠି ଠିଆ ହେଇଛନ୍ତି, ମଉସା ଆଗରେ ଗଲେଣି, ମାମା ଆଉ ମାଉସୀ।
ଆମେ ଫାଇନାଲି ଆସି କୋଣାର୍କରେ।
ଆଉ କି ଖରା!
ପରିଶ୍ରମ କରି ଚଢୁଛୁ ଉପରେ। ସବୁ ତ ଖାଇବା ଆମର ଏଇଠି ହଜମ ହେଇଗଲା।
ମୁଁ ତ ଖାଇ ନାହିଁ, ଟିକେ ନାକୁ ଖାଇଛି, ଯାହା ଥିଲା ଆଉ ନାହିଁ। ମୋର ଏଇଠି ଗୋଟେ ଫଟୋ ଉଠେଇଦବ।
କିତରା କରିବା?
କେମିତି ଆମେ ବୁଲୁଛୁ।
ସେଇଠି ଫଟୋଟା ଉଠେଇ ବଢ଼ିଆ ଆସିବ ପଛ ବ୍ୟାକଗ୍ରାଉଣ୍ଡ।
ତାପରେ ଆମେ ଏଠି ରିଲ୍ସ ବନଉଥିଲୁ। ରିଲ୍ସ କରିପାରୁନଥିଲୁ, ଏତେ ଜୋରେ ହସ ଲାଗୁଥିଲା, ବାରମ୍ବାର ଭୁଲ ବି ହେଉଥିଲା। ଦେଖନ୍ତୁ, ଖରା ବି ଜୋରେ ହେଉଥିଲା। ତାପରେ ଆମେ ଏଠି ରିଲ୍ସ ବନଉଛୁ। ଆପଣମାନେ କହିପାରିବେ ମୁଁ କେଉଁ ଗୀତରେ ରିଲ୍ସ ବନଉଛି? ଆଉ ରିଲ୍ସଟା ମୁଁ ଅଲରେଡ଼ି ମୋ ଇନଷ୍ଟାଗ୍ରାମରେ ପକେଇଛି, ଜାଣିଥିବେ ସୁମନ ଗୁଡି, ଯାଇକି ଦେଖିପାରିବେ। ଦେଖନ୍ତୁ, ଆମ ଗୋଟେ ରିଲ୍ସ କରିବା ପଛର ଷ୍ଟ୍ରଗଲ୍ କେତେ। ଆମେ ଦୁଇ ତିନି ଥର ଗଲୁ, ତାପରେ ଏତେ ଲୋକ ବି ଠିଆ ହେଇଥିଲେ, ଆସିକି ଅନଉଥିଲେ, ଲାଜ ଲାଗୁଥିଲା, ପ୍ଲସ୍ ଖରା ହେଉଥିଲା, ମାନେ କ'ଣ କହିବି ଆଉ। ଫାଇନାଲି ରିଲ୍ସଟା ଭଲସେରେ କମ୍ପ୍ଲିଟ୍ ହେଇଗଲା।
ଇଆଡ଼େ ଯା, ଇଆଡ଼େ ଯା, ଇଆଡ଼େ ଯା।
ଏ ଦେଖ।
ଚାଲି ସୱାରି ପୁରୀ, #ପୁରୀ। ପହଞ୍ଚିଗଲୁ ଫାଇନାଲି ଆମେ ସମସ୍ତେ।
ସମସ୍ତେ ପୁରୀରେ। ଆଉ ଆମେ ଏଇ ଯୋଉ ଇଏ ଯାଉଛୁ ପଛରେ ବସିକି, ଭଲ ଲାଗୁଛି। ମୁଁ ଜାଣିନି ଭିଡ଼ିଓ ହଉଛି ନା ନାହିଁ। ହଁ।
ସେ ଉପର ଟର୍ମିନାଲ କେମିତି ପୁରା ଗୋଲଟା, ତା ଉପରେ ଲୋକ ବସୁଛନ୍ତି।
ହଁ।
ପାର୍କିଂର କନେକ୍ଟ ହେଇଛି ଦେଖ।
ବଢ଼ିଆ ଲାଗୁଛି, ଏଇଟା ଗୋଟେ ମଜା ଆଉ। ମଜା ଲାଗୁଛି।
ଏ ମୁଁ କରୁଛି, ଫ୍ରଣ୍ଟ କ୍ୟାମେରା ଦିଅ, ମୁଁ ଆରମ୍ଭ କରୁଛି, ଷ୍ଟାର୍ଟିଂ କର।
ଆରେ, ଫାଙ୍କା ବ୍ୟାକ୍ ଲାଇଟ୍ ପାଇଁ କରୁଛି, ପୁରାଟା ଆସିବ। ଫ୍ରଣ୍ଟ କ୍ୟାମେରା ମଜା ଲାଗୁଛି। ଏମିତି ଯୋଉ 0.5ରେ କରୁଛି। ମୁଁ ଏମିତି କରୁଛି, ଯଦି ଫୋନ୍ଟା କିଏ ନେଇକି ପଳେଇବ ମୋର।
ଏମିତି ପୁରା କ୍ରିସ୍ ଭଳିଆ ବାହାରିବ।
ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ ଜଗା ପାଖରେ।
ଆମେ ଆସି ପହଞ୍ଚି।
ଭିଡ଼ ହେଇଥିବ, ଭିଡ଼ ହେଇଛି, କିନ୍ତୁ ଯୋଉ ମାତ୍ରାରେ ହେଇଥିଲା ସେ ଟିକେ ଆମକୁ ଟିକେ ମାନେ ଇଏ ଲାଗିଲା, ଯାହା ହଉ ନା।
କମିଛି ଭିଡ଼ କାଲି ଅପେକ୍ଷା ଆଜି।
ହଁ, ବହୁତ କମ ଅଛି। ବାବା, ଭିଡ଼ କମି ଯାଇଛି, ଦେଖିଲ ନା?
କମିନି, କମି, ମନ୍ଦିର ଭିଡ଼।
ମନ୍ଦିର ଭିଡ଼ ହେଇଛି। ହଁ ଯେ, ମାନେ କାଲି ଯେମିତି ଥିଲା, ଆଜି କ'ଣ ସେମିତି ଅଛି? ନାହିଁ। ଠିକ ଅଛି, ବାଏ ବାଏ।
ହଁ, ଆକ୍ଚୁଆଲି ଆମେ ଏବେ ଫୋନ୍ ଥୋଇବାକୁ ଯାଉଛୁ। ବଢ଼ିଆ ସିଷ୍ଟମ୍ କରିଦେଇଛି, ଥଣ୍ଡା ଲାଗୁଛି ଆ ଭିତରେ। ଫୋନ୍ ମନ୍ଦିରରୁ ଆସିଲା ପରେ, ଦର୍ଶନ କରିକି ଆସିଲା ପରେ କଥାବାର୍ତ୍ତା, ଠିକ୍ ଅଛି।
हम मंदिर घूम के आए। हमारा हालत पूरा खराब है। मुंह तो पूरा बेहोश के ऊपर थी।
कैसे हिंदी बोल रही हो तुम?
मैं हिंदी कहता। एक्चुअली ଆମେ ବହୁତ ମାନେ ଭିଡ଼ ଯେତିକି ହେଇନି, ଗରମ ଏତେ ଜୋର ହଉଛି।
ଜଗା ପାଖରୁ ଚାଲିଲୁ, ପୁଣି ଜଲ୍ଦି ଆସିବା, ବହୁତ ଜଲ୍ଦି ଆସିବା।
ଲାଗିଲେ ପୁଣି ଆସିବା।
ଫେଣ ବାହାରି ଯାଇଛି, ଫେଣ।
କାଇଁ, ତମେ କ'ଣ ସାବୁନ ନା ସର୍ଫ?
ନାଇଁ, ସର୍ଫ ସାବୁନ ନୁହେଁ, ଲୋକ ଭିତରେ ସେମିତି।
ହଁ, ଜଣେ କ'ଣ ହେଇଛି, ମନ୍ଦିର ଭିତରେ ପୁରା ଠାକୁରଙ୍କ ସାମ୍ନାରେ ମୋର ଏଇ ଗର୍ଦନ ଉପରେ ତାର ହାତ ରଖିଦେଲା। ସେ ଯିଏ ବି ରଖିଥିଲା, ସିଏ ତା ହାତ ଦିଟା ହଉଛି ଏତେ ମୋଟା ମୋଟା। ମୋର ରକା ଏମିତି ପଡ଼ିଯାଇଛି, ମୁଁ ସେତେବେଳଠୁ ଏମିତି କରିପାରୁନି, ମୋର ପୁରା ଦରଜ। ଆଉ ଇଏ ଯଦି ନ ହେଲା, ମାନେ ତାଙ୍କୁ ହଟେଇ ନଥାନ୍ତେ, ମୁଁ ଆଜି ଖଲାସ। ହଁ, ମୁଁ ପୁରା ଏମିତି ହେଇଯାଇଥିଲି, ଯାଇଥାନ୍ତା ଆଜି। ଆଉ କ'ଣ କହିବା, ଏବେ ଚାଲୁଛୁ କୁଟୁ କୁଟୁରେ ବସିକି, ହାତ ଗୁଡ଼ା ହଉଛି। हम तीन बंदर बैठे हैं, ତିନି ମାଙ୍କଡ଼ ବସିଛୁ। ପୁରା ତିନି ମାଙ୍କଡ଼ ଭଳିଆ ହିଁ ଦେଖାଯାଉଛୁ, ମଣିଷ ଭଳିଆ ଦେଖା ହିଁ ଯାଉନୁ।
Just look like
wow.
ଏଇଟା ହେଉଛି ରଜର ଲାଷ୍ଟ ବ୍ଲଗ୍ଟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଆଉ କମେଣ୍ଟରେ ଜଣାଇବେ ଯେ ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି। ସମସ୍ତେ ଭଲରେ ରୁହନ୍ତୁ, ମୁଁ ବହୁତ ଭଲରେ ଅଛି। ରହୁଛି, ଜୟ ଜଗନ୍ନାଥ।